ଆଜି ସୁପର ମୁନ୍। ନୂଆବର୍ଷର ପ୍ରଥମ ପୂର୍ଣ୍ଣଚନ୍ଦ୍ର ଆକାଶରେ ଦୃଶ୍ୟମାନ ହେବ। ଚନ୍ଦ୍ର ନିଜ କକ୍ଷପଥରେ ପୃଥିବୀର ସବୁଠୁ ନିକଟତର ହେବ। ଏହା ନିଜ ଆକାରରୁ 14% ବଡ଼ ଏବଂ 30% ଉଜ୍ଜ୍ୱଳ ଦେଖାଦେବ। ଚନ୍ଦ୍ର ପୃଥିବୀର ନିକଟତର ଏବଂ ପୂର୍ଣ୍ଣ ଅବସ୍ଥାରେ ଥିବା ଯୋଗୁଁ ଏଭଳି ଘଟଣା ଘଟିଥାଏ। ପ୍ରାଚୀନ କାଳରେ ଜାନୁଆରୀରେ ପଡୁଥିବା ପୂର୍ଣ୍ଣମୀରେ ଗଧିଆମାନେ ବହୁତ ବୋବାଉଥିଲେ, ତେଣୁ ଏହାକୁ ଉଲ୍ଫ ମୁନ୍ କୁହାଯାଏ। ପୂର୍ଣ୍ଣିମାର ସଠିକ୍ ସମୟ ଆଜି ସକାଳ 10ଟାରେ ଅଛି, କିନ୍ତୁ ଏହାର ପ୍ରକୃତ ସୌନ୍ଦର୍ଯ୍ୟ ସୂର୍ଯ୍ୟାସ୍ତ ପରେ ଆକାଶରେ ଦେଖିବାକୁ ମିଳିବ। ସୁପର ମୁନ୍ ସମୟରେ ଚନ୍ଦ୍ରମା ସବୁଠାରୁ ଅଧିକ ଉଜ୍ଜ୍ୱଳ ଦିଶିବ। ଭାରତରେ ଏହି ମହାଜାଗତିକ ଦୃଶ୍ୟ ସନ୍ଧ୍ୟା 6ରୁ 7ଟା ମଧ୍ୟରେ ଆରମ୍ଭ ହେବ। ବୈଜ୍ଞାନିକ ଭାଷାରେ ଏହାକୁ ମୁନ୍ ଇଲ୍ୟୁଜନ କୁହାଯାଏ, ଯେଉଁଠି ଚନ୍ଦ୍ର ଅପେକ୍ଷାକୃତ ଅଧିକ ବଡ଼ ଦେଖାଯାଏ। ତେବେ ସୁପରମୁନ୍ ଦେଖିବା ପାଇଁ ବାଇନାକୁଲାର କିମ୍ବା ଟେଲିସ୍କୋପର ଦରକାର ନାହିଁ। ଖାଲି ଆଖିରେ ମଧ୍ୟ ଏହା ଦୃଶ୍ୟମାନ ହେବ। ଏ ବର୍ଷ ଶେଷ ଆଡ଼କୁ ଆଉ ଦୁଇଥର ସୁପରମୁନ୍ ଦେଖାଯିବ। ଆସନ୍ତା ନଭେମ୍ବର 24 ଏବଂ ଡିସେମ୍ବର 24ରେ ସୁପରମୁନ୍ ହେବ।